ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆଜି ଆମେ ପଢ଼ିବା କ'ଣ ନା ଇତିହାସର ଦ୍ୱିତୀୟ ବିଷୟ, ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ମୁଁ ପଢ଼ିବା ପୂର୍ବରୁ ଆମର ଅନ୍ୟ ଗୁରୁଜୀମାନେ ସବୁ ପଢ଼େଇଛନ୍ତି କ'ଣ ନା ଭାରତରେ ଇଂରେଜ ଶାସନର ପ୍ରଭାବରେ ଆମର କ'ଣ ନା ଭାରତରେ ଶିକ୍ଷାର ଉନ୍ନତି ଆଉ ଶିକ୍ଷାର ଅଗ୍ରଗତି ଏସବୁ ବିଷୟରେ ସମସ୍ତେ ପଢ଼ି ସାରିଛନ୍ତି। ପାଶ୍ଚାତ୍ୟ ଭାରତରେ କେମିତି ନୂତନ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା, ପାଶ୍ଚାତ୍ୟ ଶିକ୍ଷାର ଆରମ୍ଭ କରାଯାଇଥିଲା, ତା ବ୍ୟତୀତ ଆମର କ'ଣ ଡେସ୍ପାଚଙ୍କ ନୀତି ଏସବୁ ଆଗରୁ ପଢ଼ା ସରିଛି। ଆଉ ପାରମ୍ପରିକ ଶିକ୍ଷାର ଅଧପତନ, ନାରୀ ଶିକ୍ଷା ପ୍ରତି ଅବହେଳା, ନାରୀମାନଙ୍କ ପ୍ରତି କେମିତି ନାରୀ ଶିକ୍ଷା ପ୍ରତି କେମିତି ଅବହେଳା କରାଯାଉଥିଲା ଆଉ ନାରୀ ଶିକ୍ଷାକୁ କିପରି ଅଧିକ ଅଗ୍ରାଧିକାର ଦିଆଯାଉନଥିଲା, ସେଥିପାଇଁ ବା ନାରୀ ଶିକ୍ଷା ପ୍ରତି କ'ଣ କରୁଥିଲେ ନା ବିଶେଷ ଦୃଷ୍ଟି ଧ୍ୟାନ ଦିଆଯାଉଥିଲା। ସେଥିପ୍ରତି କ'ଣ ସରକାର ସଚେତନ ମଧ୍ୟ ନଥିଲେ। ସେମାନେ ଭାବୁଥିଲେ କ'ଣ ନାରୀମାନେ କ'ଣ କରିବେ ନା ସମସ୍ତେ ଘର ରହିବେ, ଘରର କାମ କରିବେ, ସେମାନେ ଘର କୋଣରେ କ'ଣ ଆଢୁଆଳରେ ରହିବେ। କିନ୍ତୁ ନାରୀ ଶିକ୍ଷା ପ୍ରତି କ'ଣ ହେଉଥିଲା ନା ଅବହେଳା କରାଯାଇଥିଲା। କିନ୍ତୁ କ'ଣ ହେଲା ନା 1921 ମସିହା ବେଳକୁ ଦେଶରେ ପ୍ରାୟ 22% ବା ଶତକଡ଼ା ଦେଶର ସବୁ ନାରୀମାନଙ୍କ ଭିତରୁ 22% ନାରୀ ଶିକ୍ଷା ଲାଭ କରିଥିଲେ। ତାପରେ କ'ଣ ହେଲା, ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ଏପର୍ଯ୍ୟନ୍ତ ଆମର କ'ଣ ହେଇଛି ନା ଗୁରୁଜୀମାନେ ପଢ଼େଇ ସାରିଛନ୍ତି। ବର୍ତ୍ତମାନ ମୁଁ ପଢ଼େଇବି କ'ଣ ନା ବିଜ୍ଞାନ ଆଉ ବୈଷୟିକ ଶିକ୍ଷା ଦିଗରେ, ବିଜ୍ଞାନ ଆଉ ବୈଷୟିକ ଶିକ୍ଷାର ଅଗ୍ରଗତି ମୁଁ ବର୍ତ୍ତମାନ ପଢ଼େଇବି। ଯେତେବେଳେ ଭାରତରେ ଇଂରେଜ ଶାସନ ଆସିଥିଲା, ସେ ସମୟରେ କ'ଣ ନା ଭାରତରେ ବିଜ୍ଞାନ ଆଉ ବୈଷୟିକ ଶିକ୍ଷା ପ୍ରତି କ'ଣ ନା ଯଥେଷ୍ଟ ଧ୍ୟାନ ଦିଆଯାଇ ନଥିଲା। କିନ୍ତୁ କ'ଣ ହେଲା ନା 1899 ମସିହାରେ, ପ୍ରଥମେ 1899 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ଆଉ ସ୍ନାତକ ବିଜ୍ଞାନରେ କ'ଣ ହେଲା ନା ସ୍ନାତକୋତ୍ତର ଡିଗ୍ରୀ ଦିଆଯାଇଥିଲା। ବୁଝିପାରିଲ? ତେବେ କେବେ ନା 1899 ମସିହାରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଯାଇଥିଲା। ବୁଝିପାରିଲ? ସେଥିରେ କ'ଣ ହେଲା, ଯେମିତି ସ୍କୁଲରେ ପ୍ରତ୍ୟେକ ଶିକ୍ଷକମାନେ କ'ଣ କରୁଛନ୍ତି, ଆମର ମାନେ ପ୍ରଥମରୁ ବା ବୋଧ ପ୍ରାରମ୍ଭରୁ କ'ଣ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ସ୍ପେଶିଆଲ ବା ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷା ପଢ଼େଇବା ପାଇଁ ତାଙ୍କର ମାନେ ନିର୍ଦ୍ଦିଷ୍ଟ ଶିକ୍ଷା ମାନେ ପାଠ ପଢ଼େଇବାର ଯେଉଁଟା ନୀତି ସେଟା ନାହିଁ। କାହିଁକି ନା ଯେକୌଣସି ସମସ୍ତେ ସେଥିପାଇଁ କ'ଣ କରିଛନ୍ତି, ପ୍ରଶିକ୍ଷଣ ହେଇଛନ୍ତି ଯେ କ'ଣ ଆମେ ପ୍ରଥମରୁ ଅଷ୍ଟମ ଭିତରେ ଯେଉଁ ଶିକ୍ଷକ କ'ଣ ସାହିତ୍ୟ ପଢ଼ାଉଥିବେ ସେଇ ମଧ୍ୟ ଗଣିତ ପଢ଼େଇ ପାରିବେ, ସେଇ ମଧ୍ୟ କ'ଣ ଇଂରାଜୀ ପଢ଼େଇ ପାରିବେ, ସେଇ ବିଜ୍ଞାନ ପଢ଼େଇ ପାରିବେ। ତେଣୁକରି ସେମିତି କ'ଣ ସମସ୍ତେ ସବୁ ବିଷୟ ପଢ଼ାଇବା ପାଇଁ ଯେମିତି ବାଧ୍ୟତାମୂଳକ ବା ସେମିତି କ'ଣ କରନ୍ତି ନା ସେତେବେଳେ ଯେଉଁ ପ୍ରତି ସ୍କୁଲ ପରି ଆମେ ଯେମିତି ସ୍କୁଲରେ ରହୁଛି ଯେ ପ୍ରଥମରୁ ଅଷ୍ଟମ ଭିତରେ ଯେମିତି ସମସ୍ତେ ପ୍ରତ୍ୟେକ ବିଷୟ ପଢ଼ାଇବା ପାଇଁ ବାଧ୍ୟତାମୂଳକ, ସେମିତି ସ୍କୁଲ ପରି ସେଠି କଲେଜରେ ମଧ୍ୟ ଜଣେ ଅଧ୍ୟାପକ ଯେଉଁଠି କ'ଣ ସେ ଯେଉଁ ଆମର ଯେତେବେଳେ ବମ୍ବେ ବିଶ୍ୱବିଦ୍ୟାଳୟ ବିଜ୍ଞାନ ସ୍ନାତକୋତ୍ତର ଦିଆଗଲା, ସେତେବେଳେ ସ୍କୁଲ ପରି ସେଠି କଲେଜରେ ମଧ୍ୟ ଜଣେ ଅଧ୍ୟାପକ କ'ଣ କରିବେ, ବିଜ୍ଞାନ ଅଧ୍ୟାପକ କ'ଣ କରିବ ନା ପଦାର୍ଥ ବିଜ୍ଞାନ ପଢ଼େଇବେ, ରସାୟନ ବିଜ୍ଞାନ ପଢ଼େଇବେ, ଜୀବ ବିଜ୍ଞାନ ପଢ଼େଇବେ, ଏସବୁ ବିଷୟ ପଢ଼େଇବାକୁ ପଡ଼ୁଥିଲା। ହେଲା ସେଠି। ତାପରେ କ'ଣ ହେଲା, 1875 ମସିହା ବେଳକୁ ସାରା ଦେଶରେ କ'ଣ ହେଲା, ବମ୍ବେ, ମାନ୍ଦ୍ରାଜ ଆଉ କଲିକତାରେ ତିନୋଟି ମେଡିକାଲ କଲେଜ ସ୍ଥାପନ କରାଗଲା। ହେଲା, ତେବେ ସେତେବେଳକୁ ବେଶୀ କ'ଣ ମେଡିକାଲ କଲେଜ ନଥିଲା, ମାତ୍ର ତିନି ଗୋଟି ମେଡିକାଲ କଲେଜ କୋଉଠି ନା ବମ୍ବେରେ ଥିଲା, ମାନ୍ଦ୍ରାଜରେ ଥିଲା ଆଉ କଲିକତାରେ ତିନୋଟି ମେଡିକାଲ କଲେଜ ଥିଲା। ବୁଝିପାରିଲ? ତାପରେ କ'ଣ ହେଲା ନା ଆମ ଓଡ଼ିଶାରେ କ'ଣ ହେଲା, ପ୍ରଥମ କରି 1876 ମସିହାରେ କଟକରେ ଗୋଟିଏ ମେଡିକାଲ କଲେଜ, ମେଡିକାଲ ସ୍କୁଲ ନୂଆ ଆରମ୍ଭ କରାଗଲା। ବୁଝିପାରିଲ? ତେବେ ଏଟା କ'ଣ ହେଲା ନା ବିଜ୍ଞାନ ଶିକ୍ଷାର ଅଗ୍ରଗତି ପାଇଁ କ'ଣ କରାଗଲା, ସରକାର କ'ଣ କଲେ, ପ୍ରଥମେ 1899 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ କ'ଣ କଲେ ସ୍ନାତକୋତ୍ତର ଡିଗ୍ରୀ ଦେଲେ। ତାପରେ କ'ଣ ହେଲା, 1875 ମସିହା ବେଳକୁ ସାରା ଦେଶରେ, ଅର୍ଥାତ୍ ସାରା ଦେଶରେ ବମ୍ବେ, ମାନ୍ଦ୍ରାଜ ଆଉ କୋଉଠି ନା କଲିକତାରେ ତିନୋଟି ମେଡିକାଲ କଲେଜ ସ୍ଥାପନ କରି ମେଡିକାଲ କଲେଜର ଶିକ୍ଷା, ମେଡିକାଲ ଛାତ୍ରମାନଙ୍କୁ ଶିକ୍ଷା ଦିଆଗଲା। ତାପରେ କ'ଣ ହେଲା, ଆମ ଓଡ଼ିଶାରେ କ'ଣ କଲା, ପ୍ରଥମ କରି 1876 ମସିହାରେ କଟକରେ ଗୋଟିଏ ମେଡିକାଲ କଲେଜ ସ୍ଥାପନ କରାଗଲା। କିନ୍ତୁ ସେତେବେଳେ କ'ଣ ହେଲା ନା ଆମର ଯୋଉ ବୈଷୟିକ ଶିକ୍ଷା କହିଲେ କ'ଣ ନା ଆମେ କୌଣସି ମାନେ କର୍ମ କରି, ବୁଝିପାରିଲ, ଯେକୌଣସି ଜ୍ଞାନ କର୍ମ ଦ୍ୱାରା ବା ଯେ କର୍ମ କରି ଯେକୌଣସି ଜ୍ଞାନ ମାନେ କ'ଣ ଆମର ଯେଉଁ ଜ୍ଞାନ ଆହରଣ କରିକି ଆମେ କ'ଣ କରୁଥିବା, ଘରୋଇ ରୋଜଗାର କ୍ଷମ ହେବା। ଅର୍ଥାତ୍ ଆମେ ଯେମିତି କ'ଣ।
ଏଇ ଯୋଉ କୁଟୀର ଶିଳ୍ପ କାମ, ଏସବୁ କାମ ଗୁଡ଼ିକ କ'ଣ ହେଉଛି ନା ବୈଷୟିକ ଶିକ୍ଷା କାମର ଅନ୍ତର୍ଗତ। ଇଂରେଜ ଶାସନ କାଳରେ ବୈଷୟିକ ଶିକ୍ଷା ପ୍ରତି କ'ଣ ହେଲା ନା ବିଶେଷ ଧ୍ୟାନ ଇଂରେଜମାନେ ଦେଇନଥିଲେ। ହେଲା, ପ୍ରଥମେ କ'ଣ ହେଲା? ପ୍ରଥମେ କୋଉଠି ନା ସରକାର କ'ଣ କଲେ? ପ୍ରଥମେ ବୈଷୟିକ ଶିକ୍ଷାର ଅଗ୍ରଗତି ନିମନ୍ତେ ଉତ୍ତରପ୍ରଦେଶର ତୁର୍କୀଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନା କରିଥିଲେ। କୋଉଠି ସ୍ଥାପନା ହେଇଥିଲା? ଉତ୍ତରପ୍ରଦେଶର ତୁର୍କୀଠାରେ ପ୍ରଥମ କରି ଇଂରେଜ କ'ଣ ଆମର ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଯାଇଥିଲା। ବୁଝିପାରିଲ? ମାତ୍ର ସେଇ ଯୋଉ ଇଞ୍ଜିନିୟରିଂ କଲେଜ ଯୋଉ ତୁର୍କୀରେ ସ୍ଥାପନ କରାଗଲା, କେବେ ଯୋଉ ତୁର୍କୀରେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଗଲା, ସେଠି କ'ଣ ହେଲା ନା କେବଳ ୟୁରୋପୀୟ ଛାତ୍ରମାନେ ସେଠି ଶିକ୍ଷା ଗ୍ରହଣ କରିପାରିବେ, ଅନ୍ୟ କେହି ଇଞ୍ଜିନିୟରିଂ କଲେଜରେ ଶିକ୍ଷା ଗ୍ରହଣ କରିପାରିବେ ନାହିଁ। ତାଙ୍କୁ ଅନ୍ୟ କାହାରିକି ସେ ଇଞ୍ଜିନିୟରିଂ କଲେଜରେ ସ୍ଥାନ ମିଳିବ ନାହିଁ କିମ୍ବା ସେମାନଙ୍କୁ ପ୍ରବେଶ ଅଧିକାର ଦିଆଯାଇ ନଥିଲା। କିନ୍ତୁ ତାପରେ କ'ଣ ହେଲା ନା 1930 ମସିହା ବେଳକୁ ସାରା ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଗଲା। ବୁଝିପାରିଲ? ପ୍ରଥମେ କ'ଣ ହେଲା, କୋଉଠି ହେଇଥିଲା ନା ବୈଷୟିକ ଶିକ୍ଷାର ଅଗ୍ରଗତି ପାଇଁ ପ୍ରଥମେ କୋଉଠି ନା ଉତ୍ତରପ୍ରଦେଶରେ। ବୁଝିପାରିଲ? ଦେଖୁଛ ତ? ପ୍ରଥମେ କୋଉଠି ନା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶର ତୁର୍କୀଠାରେ ଗୋଟିଏ ଇଞ୍ଜିନିୟରିଂ କଲେଜ ହେଇଥିଲା। ସେଠି କେବଳ ୟୁରୋପୀୟ ଛାତ୍ରମାନେ ସେଠି ପ୍ରବେଶ କରିପାରିବେ, ଅନ୍ୟ କେହି ମାନେ ପ୍ରବେଶ କରିପାରିବେ ନାହିଁ। ଏତିକି ଆକୁ ଦୃଷ୍ଟିରେ ରଖି କ'ଣ କଲେ ନା ସରକାର ଯେତେବେଳେ ଅନ୍ୟ ଛାତ୍ରମାନଙ୍କ ପାଇଁ ଆବଶ୍ୟକତା ପଡ଼ିଲା ଇଞ୍ଜିନିୟରିଂ କଲେଜ, ସେଠି କ'ଣ ହେଲା ନା ଆମ ଦେଶରେ 1930 ମସିହା ବେଳକୁ ଧୀରେ ଧୀରେ 10ଟି ଇଞ୍ଜିନିୟରିଂ କଲେଜ ସ୍ଥାପନା ହୋଇସାରିଥିଲା। ବୁଝିପାରିଲ? କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ଇଞ୍ଜିନିୟରିଂ ଶିକ୍ଷାର ଅଧିକ ଆବଶ୍ୟକତା ଅନୁଭବ କଲେ। ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି, ସେତେବେଳେ ଇଞ୍ଜିନିୟରିଂ ଶିକ୍ଷାର ଅଧିକ ଆବଶ୍ୟକତା, ଅର୍ଥାତ୍ ସେଇ ଶିକ୍ଷା ମାଧ୍ୟମରେ କ'ଣ ହୁଏ, ନିଜେ ଜ୍ଞାନ ଆହରଣ କରି କ'ଣ ନିଜେ ରୋଜଗାରକ୍ଷମ ହେବା, ସେ ଯୋଉ ଶିକ୍ଷା ଯୋଉଟା ସେଟା ଅନୁଭବ ଆବଶ୍ୟକତା, ଶିକ୍ଷାର ଆବଶ୍ୟକତା ଅନୁଭବ କରି କ'ଣ ହେଲା ନା ସରକାର ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ କ'ଣ କଲେ, ଖୋଲିବାକୁ ବାଧ୍ୟ ହୋଇଥିଲେ। ପ୍ରଥମେ କେତେ ନା ପ୍ରଥମେ 1884 ମସିହାରେ ପ୍ରଥମ କରି ବାଲେଶ୍ୱରରେ ଗୋଟିଏ ତାଲିମ ସ୍କୁଲ, ଅର୍ଥାତ୍ ସେଠି ମଧ୍ୟ ଗୋଟେ କ'ଣ ଇଞ୍ଜିନିୟରିଂ ସ୍କୁଲ, ଆଉ କଟକରେ ଗୋଟେ ସର୍ଭେ ସ୍କୁଲ ସ୍ଥାପନ କରାଯାଇଥିଲା। ବୁଝିପାରିଲ? ପ୍ରଥମେ କେବେ ନା 1884 ମସିହାରେ ବାଲେଶ୍ୱର ନିକଟରେ ଗୋଟିଏ ଶିଳ୍ପ ତାଲିମ ସ୍କୁଲ, ତା ବ୍ୟତୀତ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପନ ହୋଇଥିଲା। ସେ ଯୋଉ କଟକରେ ଯୋଉ ସର୍ଭେ ସ୍କୁଲ ସ୍ଥାପନ କରାଯାଇଥିଲା, ବର୍ତ୍ତମାନ ସେଟା କ'ଣ ହଉଛି? ସେଟା ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହେଇଗଲାଣି। ବର୍ତ୍ତମାନ ତାର ନାମ ହେଉଛି କ'ଣ? Bhubanananda Odisha school of engineering ନାମରେ ସେଟା ପରିଚିତ। ତମେ ସମସ୍ତେ ମଧ୍ୟ ଜାଣିଥିବ ତାର Bhubanananda engineering school of engineering ବା ବୋଷ ସ୍କୁଲ ବୋଲି, ବର୍ତ୍ତମାନ ବୋଷ କଲେଜ ବୋଲି ସମସ୍ତେ କ'ଣ କରୁଛନ୍ତି? ପ୍ରଥମେ ସେଠିକି କ'ଣ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପଢିବାକୁ ଯାଉଛନ୍ତି, ପ୍ରଥମେ ସେ କଟକରେ ସେଟା ବୋଷ କଲେଜ ନାମରେ ନାମିତ ହୋଇଛି। ବୋଷ ଅର୍ଥାତ୍ କ'ଣ ତାର କ'ଣ ତାକୁ କୁହାଯାଉଛି ନା ଭୁବନାନନ୍ଦ ସ୍କୁଲ ଅଫ ଇଞ୍ଜିନିୟରିଂ। ତାପରେ କ'ଣ ହେଲା? ଆମର ଯେତେବେଳେ କ'ଣ ହେଲା, ବୈଷୟିକ ଶିକ୍ଷା, ବିଜ୍ଞାନ ଆଉ ବୈଷୟିକ ଶିକ୍ଷାରେ ଅଗ୍ରଗତି ହେଲା ଫଳରେ ଧୀରେ ଧୀରେ କ'ଣ ହେଲା, କିଛି ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଆସିଲା ଏବଂ ଜାତୀୟ ଶିକ୍ଷାର ବିକାଶ ମଧ୍ୟ ସାଧନ ହେଲା। ଉପନିବେଶବାଦର ସ୍ୱାର୍ଥ ରକ୍ଷା। ଏଥିପାଇଁ ପାରମ୍ପରିକ ଦେଶୀୟ ଶିକ୍ଷାର କ'ଣ ହେଲା, ଆମେ ଯୋଉ ଦେଶରେ ଯୋଉ ଦେଶୀୟ ଶିକ୍ଷା ପ୍ରଚଳନ ଚାଲିଥିଲା, ସେ ଶିକ୍ଷାର ଯେମିତି ଆମର କ'ଣ ଚାଟଶାଳୀ ଶିକ୍ଷା, ଏସବୁ ଶିକ୍ଷାର କ'ଣ ହେଲା, ଧୀରେ ଧୀରେ ପତନ ଘଟିବାକୁ ଲାଗିଲା। ବୁଝିପାରିଲ? ସରକାର ସେଥିପାଇଁ ଆବଶ୍ୟକ ଖର୍ଚ୍ଚ କରିନଥିଲା, କରୁନଥିବାରୁ ନିରକ୍ଷରତା ମଧ୍ୟ ବୃଦ୍ଧି ପାଇଲା। ଯୋଉ ଦେଶୀୟ ଶିକ୍ଷା ପାଇଁ କ'ଣ ହେଲା ନା ସରକାର କ'ଣ କରୁଥିଲେ, ଖର୍ଚ୍ଚ କରୁନଥିଲା, ସେଥିପାଇଁ କ'ଣ ହେଲା ନା ଧୀରେ ଧୀରେ କ'ଣ ହେଲା, ନିରକ୍ଷରତା ବୃଦ୍ଧି ପାଇଲା। ନାରୀ ଶିକ୍ଷା ଏବଂ ବୈଷୟିକ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ସବୁ ଆମେ ଆଗରୁ ପଢି ସାରିଛେ, ନାରୀ ଶିକ୍ଷାକୁ ସରକାର ପ୍ରାଧାନ୍ୟ ଦେଲେ ନାହିଁ। କ'ଣ ପାଇଁ? ନାରୀ ହେଉଛି କ'ଣ? ନାରୀ ହେଉଛି ଅବହେଳିତ, ନିଷ୍ପେଷିତ। ନାରୀ ଯଦି ଶିକ୍ଷିତ ହେଲେ ବି ସେ କ'ଣ କରିବ ନା ଘର କୋଣରେ ରହିବ, ସେ କୌଣସି ଚାକିରି କରିବାକୁ ଯାଇପାରିବ ନାହିଁ। ସେୟାକୁ ଲକ୍ଷ୍ୟ ରଖି କ'ଣ ହେଲା ନା ନାରୀ ଶିକ୍ଷାକୁ ମଧ୍ୟ ଆଉ ବୈଷୟିକ ଶିକ୍ଷାକୁ ପ୍ରାଧାନ୍ୟତା ଦିଆଗଲା ନାହିଁ। ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଦିଆ ନଯିବାରୁ ପ୍ରକୃତ ଜ୍ଞାନର ବିକାଶ ଘଟିଲା ନାହିଁ। ଆମେ ଯଦି ମାତୃଭାଷା ବା ଆମର ଯୋଉ ଭାରତ, ଆମର ଯୋଉ ମାତୃଭାଷା, ଆମେ କ'ଣ ସାହିତ୍ୟ ଯୋଉ ମାତୃଭାଷା, ସେ ବିଷୟରେ ଆମେ ଯଦି ଶିକ୍ଷା ଗ୍ରହଣ ନ କରିବା ତେବେ କ'ଣ ହବ? ଶିକ୍ଷାର ବିକାଶ ହେବ ନାହିଁ। ଏସବୁ ତ୍ରୁଟି ସତ୍ତ୍ୱେ ନୂଆ ଶିକ୍ଷାନୀତି ଯୋଗୁଁ ଦେଶର ଅନେକ ମଙ୍ଗଳ ସାଧିତ ହେଲା। ଶିକ୍ଷିତ ଲୋକମାନଙ୍କ ମଧ୍ୟରୁ ଅନେକ କ'ଣ ହେଲା, ବୁଦ୍ଧିଜୀବୀମାନେ ଏକ ନିର୍ଦ୍ଦିଷ୍ଟ ବର୍ଗ ଭାଗରେ କ'ଣ ସବୁ ଶିକ୍ଷା ବ୍ୟବସ୍ଥାର ନେତୃତ୍ୱ ନେଉଥିଲେ। ଯେତେବେଳେ କ'ଣ ହେଲା, ମାତୃଭାଷା ମାଧ୍ୟମରେ ଯେତେବେଳେ ଦିଆ ନଗଲା, ସେତେବେଳେ କ'ଣ ହେଲା? ଶିକ୍ଷାର୍ଥୀମାନେ ପ୍ରକୃତରେ ମାତୃଭାଷାର ଜ୍ଞାନ ଆହରଣ କରିପାରିଲେ ନାହିଁ। ଫଳରେ ଏତେ ସବୁ ତ୍ରୁଟି ସତ୍ତ୍ୱେ ଆମ ଯେଉଁ ନୂଆ ଶିକ୍ଷାନୀତି ପ୍ରଚଳନ ହେଲା, ସେଥିରେ କ'ଣ ହେଲା? ମଙ୍ଗଳ ସାଧନ ହୋଇଥିଲା। ତା ଦ୍ୱାରା କ'ଣ ହେଲା? ଏହା ଫଳରେ କ'ଣ ହେଲା? କେତେ ଜଣ ଶିକ୍ଷିତ ଲୋକମାନଙ୍କ ନେଇକି କ'ଣ କରାଗଲା ନା ଗୋଟିଏ ବର୍ଗ କହିଲେ କ'ଣ, କେତେ ଜଣ ଶିକ୍ଷିତ ଲୋକମାନଙ୍କୁ ନେଇ ଗୋଟିଏ ଦଳ ଗଠନ ହେଲା। ସେଇ ବର୍ଗର ଦଳ ଗଠନ ହେଲା, ଯେଉଁ ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଯେଉଁ ଦଳ ଗଠନ ହେଲା, ସେଇ ଦଳ ଗଠନ ଦଳର କ'ଣ ହେଲା? ସମସ୍ୟାର ସମାଧାନ କରାଯାଇ ତାପରେ ଜନସଚେତନତାର ମାନେ କ'ଣ, ସେଇ ଯେଉଁ ଦଳ ସବୁ ଗଠନ ହେଲା, ସେଇ ଦଳମାନେ ସେ ଯେଉଁ ଶିକ୍ଷିତ ବର୍ଗର ଲୋକମାନେ କ'ଣ କଲେ? ଜନସଚେତନତାର ପ୍ରତିନିଧିତ୍ୱ କଲେ ଆଉ ଜାତୀୟତା ଆନ୍ଦୋଳନକୁ ନେତୃତ୍ୱ ପ୍ରଦାନ କଲେ। ପାଶ୍ଚାତ୍ୟ ଏବଂ ଆଧୁନିକ ବିଚାର ସମ୍ପନ୍ନ ହୋଇ ସେମାନେ କ'ଣ କଲେ? ଦେଶର ସ୍ୱାଭିମାନ ପାଇଁ ସ୍ୱର ଉତ୍ତୋଳନ କଲେ। ସେମାନେ କ'ଣ କଲେ? ଦେଶର ସ୍ୱାଭିମାନ ପାଇଁ ସେମାନେ ସବୁ ଯେଉଁ ଦଳ ଗଠନ କରାଗଲା, ସେମାନେ ଦେଶର ଭଲ ମନ୍ଦ ଆଉ ଶିକ୍ଷା ଉପରେ କି ମାନେ ଅସୁବିଧା ହେଉଛି, ଏସବୁ ବିଷୟକୁ ଲକ୍ଷ୍ୟ କରି ସେମାନେ କ'ଣ କଲେ? କ'ଣ ଡାକରା ଦେବାର ଆରମ୍ଭ କଲେ। ଇଂରେଜ ଶାସନ ଏକ ଉଚିତ ବିକଳ୍ପ ରୂପେ ଏଇ ବୁଦ୍ଧିଜୀବୀ ବର୍ଗ ଜନ ବର୍ଗଙ୍କର ଜନସମର୍ଥନ ଲାଭ କଲା। ଫଳରେ ଇଂରେଜ ଶାସନ ପରେ ଦେଶ ପୁରୁଣା କାଳିଆ ସାମନ୍ତବାଦୀ ବ୍ୟକ୍ତି ହାତକୁ ନ ଯାଇ ଏହି ଜାତୀୟତାବାଦୀ ବୁଦ୍ଧିଜୀବୀ, ଆମେ ଯେଉଁ ଶିକ୍ଷିତ ବୁଦ୍ଧିଜୀବୀ ମାନେ ଯେଉଁ ବର୍ଗ ଗଠନ ହେଲା, ଯେଉଁ ଦଳ ଗଠନ ହେଲା, ସେ ଯେଉଁ କ'ଣ ହେଲା ନା ଦେଶ ସାମନ୍ତବାଦୀ ମାନେ ଆମର ଯେଉଁ କ'ଣ ଶାସନ ଯେଉଁ ଦଳର ଶାସନ କରୁଥିଲେ ଯେମିତି ଦଳୀୟ ମାନଙ୍କୁ ନ ଯାଇ ସେଇ ଆମର ଯେଉଁ କ'ଣ ଶିକ୍ଷିତ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପରିଚାଳିତ ହେଲା। ଫଳରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଦେଶର ବିକାଶ ଆଉ ଉନ୍ନତି ପାଇଁ ଏହି ନୂଆ ଶିକ୍ଷା ବ୍ୟବସ୍ଥା ଭିତ୍ତି କରି ଭିତ୍ତି ସଦୃଶ କାର୍ଯ୍ୟ କଲା। ଇଂରେଜ ସରକାର ଉପନିବେଶକ ସ୍ୱାର୍ଥ ପାଇଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ, ମାତ୍ର ଏହାର ଅନେକ ସୁପରିଣାମ ମଧ୍ୟ ଭାରତରେ ଦେଖାଗଲା। ଫଳରେ କ'ଣ ହେଲା? ନୂଆ ନୂଆ ସ୍କୁଲ ଖୋଲାଗଲା, କଲେଜ ମାନ ନୂଆ ସ୍କୁଲ ନୂଆ କଲେଜ ସବୁ ଦେଶରେ କ'ଣ କରାଗଲା? ସ୍ଥାପନ କରାଯାଇ କ'ଣ କରାଗଲା ନା ସେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରାଗଲା। ତାପରେ ଆମେ ବର୍ତ୍ତମାନ କହିଲେ ଯେ ନାରୀମାନେ କ'ଣ ହେଲେ ନା ଅବହେଳିତ ଆଉ ନିଷ୍ପେଷିତ। ଏମାନେ ଭାବି କ'ଣ କଲେ ନା ସେମାନେ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେଲେ ନାହିଁ। ଫଳରେ ନାରୀମାନଙ୍କୁ ସେ କ'ଣ କହିଲେ? ସେ କହିଲେ ନାରୀମାନେ କ'ଣ ଅଫିସରେ ଯାଇ କାମ କରିପାରିବେ ନାହିଁ, ନାରୀମାନେ ସବୁବେଳେ ଶିକ୍ଷା ଗ୍ରହଣ କଲେ ବି ଘର ଭିତରେ ରହିବେ। ଏସବୁ କୁସଂସ୍କାର ମଧ୍ୟ ସେତେବେଳେ କ'ଣ ଥିଲା? ଜାତି ପ୍ରଥା ଥିଲା। ତା ବ୍ୟତୀତ ବାଲ୍ୟ ବିବାହ। ବାଲ୍ୟ ବିବାହ କହିଲେ କ'ଣ? ଗୋଟିଏ ମାନେ କ'ଣ ଛୋଟ ପିଲା ବା ଛୋଟ ଝିଅ ପିଲାଦିନରୁ ବିବାହ କରିବ। ଆଉ ସତୀଦାହ ପ୍ରଥା, ମନେକର ଯେଉଁ ଜଣେ ବିବାହ କରିସାରିଛି, ତାପରେ ତାର ସ୍ୱାମୀ ମରିଗଲେ, ତାପରେ ସେ ଯେଉଁ ପିଲାର ସ୍ୱାମୀ ମରିଯାଉଥିଲେ, ସେ ଯେଉଁ ତା ସ୍ୱାମୀର ଜୁଇକୁ କ'ଣ କରୁଥିଲେ? ସେ ଯେଉଁ ଝିଅ ବାଲ୍ୟ ବିବାହ କରିଥିଲା ତାକୁ ସେ ଜୁଇରେ କ'ଣ କରୁଥିଲେ? ପୋଡ଼ିକି ତାକୁ ମାରି ଦେଉଥିଲେ। ଏପରି କ'ଣ ହେଉଥିଲା ନା ବିଭିନ୍ନ ପ୍ରକାର କୁସଂସ୍କାର ଲାଗି ରହିଥିଲା। ସତୀଦାହ ପ୍ରଥା, ନରବଳି ଆଦି ବିଭିନ୍ନ ପ୍ରକାର କୁସଂସ୍କାର ସବୁ ପ୍ରଚଳିତ ଥିଲା। ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା କେବେ ଦେଖିନଥିଲେ। ବୁଝିପାରିଲେ ନା? ଏଠି ଆମର କ'ଣ ଏଇଟା ଦେଶୀୟ ସବୁ ପ୍ରଥା ଥିଲା, ଇଂରେଜମାନେ ତାକୁ ସବୁ ନିଜ ଦେଶରେ ଦେଖିନଥିଲେ। ଇଂରେଜର ତାପରେ କ'ଣ ହେଲା ନା ଇଂରେଜମାନେ ନିଜ ଦେଶର ଏଭଳି ପ୍ରଥା ନ ଦେଖିନଥିଲେ। ଦେଶର ଅବନତି ପାଇଁ ଏମାନେ ଏହି ପ୍ରଥାକୁ ଦାୟୀ କଲେ। ମାନେ ଏହାଦ୍ୱାରା କ'ଣ ହବ? ଯେଉଁ ଆମର ଯେଉଁ ସତୀଦାହ ପ୍ରଥା, ତାପରେ କ'ଣ ଜାତି ପ୍ରଥାର ମାନେ ଜାତିଭେଦ ପ୍ରଥା, ତାପରେ କ'ଣ ହେଲା ବାଲ୍ୟ ବିବାହ, ପିଲାମାନେ ତାଙ୍କୁ ବିବାହ କରିଦେବା, ତାପରେ କ'ଣ କରିବା କୌଣସି ଅସୁବିଧା ହେଲେ ନରବଳି ଦେବା ହେଲା। ତେବେ ଏସବୁ ଗୁଡ଼ାକ ସେମାନେ କ'ଣ କଲେ? କହିଲେ ଯେ କ'ଣ ଏହାଦ୍ୱାରା ସେମାନେ କ'ଣ ନା ଆମ ଦେଶ ଉପରେ ସେଟାର ପ୍ରଭାବ ପକାଇବ, ଅର୍ଥାତ୍ ଦେଶର ଅବନତି ପାଇଁ ସେଇ ଯେଉଁ ପ୍ରଥା ଗୁଡ଼ିକ ଦାୟୀ କଲେ ହେଲା। କାରଣ ଏହା ପଛରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। ତମେ ସମସ୍ତେ ମାନେ ଆଗ ପୂର୍ବ ବର୍ଷରେ ପଢିଥିବ ଯେଉଁ ବିର୍ସା ମୁଣ୍ଡାରେ କ'ଣ କରିଥିଲା ନା ସେ ବିର୍ସା ମୁଣ୍ଡା କ'ଣ କରିଥିଲା, ଯେତେବେଳେ ତାର ଖଣ୍ଡିଆ ହେଇଯାଇଥିଲା ସେତେବେଳେ ସେ ଯାଇଥିଲା କ'ଣ ତାର ଭିଲେଜ ୱାର୍କ ପାଖକୁ ଯାଇଥିଲା। ଭିଲେଜ ୱାର୍କ ତାକୁ କ'ଣ କହିଥିଲେ ଯେ ତମେ ଗୋଟିଏ କ'ଣ ପଶୁ ବଳି ଦିଅ, କିନ୍ତୁ ବିର୍ସା ମୁଣ୍ଡା ସେଥିରେ ରାଜି ହୋଇନଥିଲେ। ଫଳରେ କ'ଣ କରିଥିଲା ନା ଗଣ ଆନ୍ଦୋଳନ ଧୀରେ ଧୀରେ ତାଙ୍କର ସେଇଟା ବଢି ବଢିକି ଜନ ଆନ୍ଦୋଳନ ବା ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା ବୋଲି ତମେ ଆଗରୁ ପଢି ସାରିଛ ହେଲା। ମାତ୍ର ଶାସନର ପ୍ରାରମ୍ଭ ତା ପଛରେ କ'ଣ ହେଲା, ସେ ଯୋଉ ନରବଳିଟା କିମ୍ବା ଯୋଉ ପଶୁ ବଳିଟା ଏଟା କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ ବୋଲି କିଏ ଦର୍ଶାଇଲେ? ଇଂରେଜମାନେ ଦର୍ଶାଇଲେ। ମାତ୍ର ଶାସନର ପ୍ରାରମ୍ଭ କାଳରେ ବିରୋଧ ହେବା ଭୟରେ ସରକାର ତହିଁରେ ହସ୍ତକ୍ଷେପ କଲେ ନାହିଁ। ତେଣୁକରି ସେ ଯୋଉ କ'ଣ ଯେତେବେଳେ ଶାସନ ଆରମ୍ଭ ହେବ, ସେ ସମୟରେ ଶାସନ ଆରମ୍ଭ ହେଲେ କୌଣସି ବାଧା ସୃଷ୍ଟି ହେବ, ସେଥିପାଇଁ ଇଂରେଜ ସରକାର ସେଥିରେ କୌଣସି ହସ୍ତକ୍ଷେପ କଲେ ନାହିଁ। ପରବର୍ତ୍ତୀ କାଳରେ ଲଣ୍ଡନରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ଭାରତରେ ଏଇଭଳି ଏକ ବିଶାଳ ପରିଚ୍ଛେଦକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁ ସାମାଜିକ ପ୍ରଥା ଗୁଡ଼ିକ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଯେଉଁଥିରେ କ'ଣ ହେବ ନା ଯେଉଁ ପ୍ରଥାରେ ଇଂରେଜମାନଙ୍କର ସ୍ୱାର୍ଥ ସାଧନ ହେବ ବା ଇଂରେଜ ସରକାରର ସ୍ୱାର୍ଥ ସାଧନ ହେବ, ନା ଇଂରେଜମାନେ ହସ୍ତକ୍ଷେପ କଲେ, ନହେଲେ ଅନ୍ୟ କୌଣସି ପ୍ରଥା ଉପରେ ସେମାନେ ହସ୍ତକ୍ଷେପ କଲେ ନାହିଁ। ସେ ଯେମିତି କ'ଣ ଜାତି ପ୍ରଥା, କ'ଣ ଆମେ ଦେଖୁଛେ କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ ଶୂଦ୍ର, ଏମିତି ବିଭିନ୍ନ ପ୍ରକାର ଜାତି ପ୍ରଥା ରହିଛି। ସେଇ ଜାତି ପ୍ରଥା ଭଳି ଯେଉଁ କୁସଂସ୍କାର, ସେ କୁସଂସ୍କାରକୁ ମଧ୍ୟ ବିଶେଷ ସେଥିରେ ଧ୍ୟାନ ଦିଆଗଲା ନାହିଁ। କାରଣ ଲୋକମାନଙ୍କ ଭିତରେ ଏହାଦ୍ୱାରା କ'ଣ ହେବ, ଜାତି ପ୍ରଥା ଯଦି ଆମେ କରିବା ତାହେଲେ ସମୟରେ ସରକାର କ'ଣ କଲେ ନା ଆମର ଯେଉଁ କୁସଂସ୍କାର, ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦେଲେ ନାହିଁ। କାହିଁକି ନା ସେମାନେ ଜାଣିଲେ ଯଦି ଜାତି ପ୍ରଥା ଭଳି କୁସଂସ୍କାରକୁ ଆମେ ଧ୍ୟାନ ଦେବା ତେବେ କ'ଣ ହେବ ନା ସମାଜରେ ଜାତିଭେଦ ଯଦି ସୃଷ୍ଟି ହେବ, ଜାତିଭେଦ ଯଦି ସୃଷ୍ଟି ହେବ ତେବେ କ'ଣ ହେବ, ଲୋକମାନଙ୍କ ମଧ୍ୟରେ କ'ଣ ହେବ, ପରସ୍ପର ଭେଦଭାବ ମଧ୍ୟ ଦେଖାଦେବ। ତେଣୁକରି ଏହା କ'ଣ ହେବ ନା ତାଙ୍କ ସରକାରଙ୍କୁ ଯେଉଁ ପ୍ରସ୍ତୁତ କରିବାରେ ବାଧକ ସୃଷ୍ଟି ହେବ। ତେଣୁକରି ଏହା ମଧ୍ୟ କ'ଣ ହେଲା, ସେମାନେ ଜାତି ପ୍ରଥା ପ୍ରତି କୁସଂସ୍କାରକୁ ସେମାନେ କ'ଣ କଲେ, ବିଶେଷ ଧ୍ୟାନ ଦେଲେ ନାହିଁ। ଫଳରେ କ'ଣ ହେଲା, ଲୋକ ଭିତରେ ଜାତିଭେଦ କ'ଣ ହେଲା, ସୃଷ୍ଟି ହେଲା। ଜାତିଭେଦ ସୃଷ୍ଟି କରିବାରେ ଏବଂ ସହାୟକ ହେଉଥିବା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇ ପାରୁନଥିଲେ। ଯେତେବେଳେ ଜାତିଭେଦ ସୃଷ୍ଟି କରିଲେ, ମାନେ ଜାତିଭେଦ ଯେଉଁ ଆମର ଯେଉଁ କ'ଣ ସେ ଯେଉଁ କୁସଂସ୍କାର, ଯେଉଁ ଜାତିଭେଦ କୁସଂସ୍କାରକୁ ସେମାନେ କ'ଣ କରିଥିଲେ, ଦମନ କଲେ ନାହିଁ। ସେମାନେ ଜାଣିଲେ ଯଦି ଆମେ ଜାତିଭେଦ ପ୍ରଥା ସୃଷ୍ଟି କରିବା ତା ଫଳରେ କ'ଣ ହେବ, ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେବ, ତାଙ୍କ ମଧ୍ୟରେ ପରସ୍ପର ଦୂରତା ବୃଦ୍ଧି ପାଇବ। ଆଉ ଏହାଦ୍ୱାରା କ'ଣ ହେବ ନା ସେମାନେ ପରସ୍ପରକୁ ସହଯୋଗ କରିବେ ନାହିଁ। ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇ ପାରୁନଥିଲେ। ଯେତେବେଳେ ଜାତିଭେଦ ପ୍ରଥା ସୃଷ୍ଟି ହେଉଥିଲା ସେତେବେଳେ କ'ଣ ହେଉଥିଲା, ସେମାନେ କ'ଣ କରୁଥିଲେ, ଲୋକମାନେ ସମସ୍ତେ ଏକତ୍ର ହେଇପାରୁନଥିଲେ କି ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନଥିଲେ। ଫଳରେ କ'ଣ ହେଲା, ଜାତି ପ୍ରଥା ରହିଲେ ଔପନିବେଶ ସ୍ୱାର୍ଥ ସାଧିତ ହେବ ବୋଲି ସେମାନେ ଜାଣିଥିଲେ। ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗଦେଶରେ କୁଳୀନ ଆଉ ଉଚ୍ଚ ବର୍ଗରେ, ଯେଉଁମାନେ ଉଚ୍ଚ ବର୍ଗର ଲୋକ ଥିଲେ, ଯେଉଁମାନେ ମାନେ କ'ଣ କୂଳ ମାନେ ବଡ଼ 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 ଜାତିର ବଡ଼ କୂଳର ଲୋକ ଥିଲେ ବା ଉଚ୍ଚ ବର୍ଗର ଲୋକ ଥିଲେ, ସେମାନଙ୍କ ମଧ୍ୟରେ କ'ଣ ହେଲା, ସତୀ ପ୍ରଥା ନାମରେ ଗୋଟିଏ କୁସଂସ୍କାର ସବୁବେଳେ ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ କ'ଣ କରନ୍ତି, ଆଗରୁ କହିସାରିଛି, ମୃତ ଯେତେବେଳେ ଏହି ପ୍ରଥା ଅନୁସାରେ କ'ଣ ହେବ ନା ଯେତେବେଳେ ସେ ଯେଉଁ ଝିଅର ପତି ବା ତା ସ୍ୱାମୀ ମରିଯାଉଥିବ ସେତେବେଳେ କ'ଣ ହେଉଥିବ, ତାର ମୃତ ପତିର ଚିତାରେ ସେଇ ପତ୍ନୀକୁ ଆତ୍ମଦାହ ମାନେ ନିଜକୁ ମାନେ ନିଜେ ଆତ୍ମଦାହ କରିବାକୁ ପଡୁଥିଲା। କିନ୍ତୁ କ'ଣ ହେଲା, 1815ରୁ 1818 ମଧ୍ୟରେ ସେ ଯେଉଁ କ'ଣ ନା 800 ମହିଳା ବଙ୍ଗ ପ୍ରଦେଶରେ ସତୀଦାହ ପ୍ରଥାର ଶିକାର ହୋଇଥିଲେ। ଅର୍ଥାତ୍ ବଙ୍ଗ ପ୍ରଦେଶରେ କ'ଣ ହେଲା ନା 800 ଜଣ ମହିଳା ଏଇଭଳି ଯେଉଁ ସତୀଦାହ ପ୍ରଥା ଭଳି ଗୋଟିଏ କୁସଂସ୍କାର ସେଥିରେ କ'ଣ ହେଇଥିଲେ, ଶିକାର ହୋଇଥିଲେ। ସମାଜର ସବୁ ରକ୍ଷଣଶୀଳ ଗୋଷ୍ଠୀ, ଯେଉଁମାନେ ଅଧିକ ରକ୍ଷଣଶୀଳ ଗୋଷ୍ଠୀମାନେ ସେଇ ପ୍ରଥାକୁ ସମର୍ଥନ କରିଥିଲେ ଯେ ମୋଗଲ ସମ୍ରାଟ ଆକବର, ଆଉରଙ୍ଗଜେବ ଏବଂ ମରାଠାର ପେଶୱା ତଥା ଜୟପୁରର ରାଜା ଜୟସିଂହ ମଧ୍ୟ ଏହାକୁ ସେ ଯେଉଁ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ ସଫଳ ହୋଇପାରି ନଥିଲେ। ତାପରେ କ'ଣ ହେଲା ନା ଊନବିଂଶ ଶତାବ୍ଦୀର ଇଂରେଜମାନେ ଏହି ଅମାନବିକ ଯେଉଁ ଜାତି ପ୍ରଥା, ସତୀଦାହ ପ୍ରଥା ଥିଲା, ମାନେ କ'ଣ ଗୋଟିଏ ଲୋକ ବଞ୍ଚିଛି, ତାକୁ ତା ସ୍ୱାମୀ ମରିଯାଇ ଗଲା ପରେ ତାକୁ ତାର ସେ ସ୍ୱାମୀର ଚିତାକୁ ପକେଇ ଦେଇକି ତାକୁ ପୋଡ଼ିକି ମାରି ଦେଉଥିଲେ। ଏଇଟା କ'ଣ ମାନବିକତା ଥିଲା କି? ସେଟା ହେଉଛି ଅମାନବିକତା। ସେଇ ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ କିଏ ନା 1829 ମସିହାରେ ୱିଲିୟମ ବେଣ୍ଟିଂ ସେଇ ସତୀଦାହ ପ୍ରଥାକୁ କ'ଣ କଲେ, ଆଇନ ଦୃଷ୍ଟିରୁ ଅପରାଧ ବୋଲି ତାକୁ ଘୋଷଣା କରିଥିଲେ। ହେଲା, ତେବେ ସରକାରୀ ନିର୍ଦ୍ଦେଶ ବିରୁଦ୍ଧରେ ସେଇ ସତୀଦାହ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ ସୁଦ୍ଧା ସେ ମୁଣ୍ଡ ନୁଆଇଲେ ନାହିଁ। କି ୱିଲିୟମ ବେଣ୍ଟିଂ କ'ଣ କଲେ ନା ସେ ଯେଉଁ ସତୀଦାହ ପ୍ରଥା ଗୋଟିଏ କ'ଣ ହେଉଛି କୁସଂସ୍କାର, ଆଉ ଆଇନ ଦୃଷ୍ଟିରୁ ସେଟା କ'ଣ ହେଉଛି ଅପରାଧ ବୋଲି କହି ସେଟା କ'ଣ କଲେ, ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କେଉଁ ଇଂରେଜଙ୍କ ସମୟରେ ସତୀଦାହ ପ୍ରଥା ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଥିଲା ନା ୱିଲିୟମ ବେଣ୍ଟିଂଙ୍କ ସମୟରେ। ତାପରେ କ'ଣ ହେଲା, କନ୍ୟା ହତ୍ୟା ହେଲା। କନ୍ୟା ସନ୍ତାନକୁ କ'ଣ କରୁଥିଲେ, ହତ୍ୟା କରାଯାଉଥିଲା। କନ୍ୟା ହତ୍ୟା ମଧ୍ୟ ଗୋଟିଏ ଅମାନବିକ କୁସଂସ୍କାର ବୋଲି ଜାଣିଛ ସମସ୍ତେ। ବିଶେଷ କରି ରାଜପୁତ ବଂଶରେ ମାନେ ଯେଉଁମାନେ ଆଗେ ଥିଲା ସବୁ ରାଜା ରାଜୁଡ଼ା ଶାସନ ହେଲା, ସେ ରାଜା ରାଜୁଡ଼ା ଶାସନରେ କ'ଣ ହଉଥିଲା ନା ରାଜାର ବଂଶଧର ହେଉଛି ରାଜାର ପୁଅ, ସିଏ କ'ଣ କରିବ, ତାର ଶାସନ ଭାର ଗ୍ରହଣ କରିବ। ଯଦି ଝିଅ ହବ ତେବେ ସେ ତାର ଶାସନ ଭାର ଗ୍ରହଣ କରିପାରିବନି କିମ୍ବା ରାଜ୍ୟ ଶାସନ ଠିକ ଭାବରେ ତୁଲାଇ ପାରିବ ନାହିଁ। ହେଲା, ବିଶେଷ କରି କ'ଣ ନା ସେଇ ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିର କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ସେମାନେ ସେ ଯେଉଁ କନ୍ୟା ସନ୍ତାନକୁ ସହଜରେ ମାନେ କ'ଣ ଗ୍ରହଣ କରୁନଥିଲେ। କାହିଁକି ନା ସେମାନେ କ'ଣ ରାଜପୁତ ଯଦି ହେବେ ସେମାନେ ଯୁଦ୍ଧରେ ଯୁଦ୍ଧ କରିପାରିବେ ନାହିଁ। ହେଲା, ପୁରୁଷ ଯୁଦ୍ଧରେ କ'ଣ କରେ, ପୁରୁଷମାନେ ବହୁ ସଂଖ୍ୟାରେ, ସେତେବେଳେ ଯୁଦ୍ଧ ଯେତେବେଳେ ହେଉଥିଲା ସେତେବେଳେ କ'ଣ ହେଉଥିଲା, ପୁରୁଷମାନେ ବହୁ ସଂଖ୍ୟାରେ ମରିଯାଉଥିଲେ।
ମରିଯାଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ସେମାନେ ମନେ କରୁଥିଲେ। ପୁଣି ଯୌତୁକ ପ୍ରଥା ମଧ୍ୟ କନ୍ୟା ବିବାହ ଆମେ ସମସ୍ତେ ଦେଖିଛେ ଯେ ବର୍ତ୍ତମାନ ଆଗେ ସବୁ କ'ଣ କରୁଥିଲେ ଯୌତୁକ। ପ୍ରଥମେ ଯେତେବେଳେ ଆମ ଜେଜେମା, ତମ ଜେଜେମା ଜେଜେବାପା ଥିଲେ, ସେ ସମୟରେ ଯୌତୁକ ଥିଲା କ'ଣ? ଘଣ୍ଟା ସାଇକେଲ ଥିଲା। ତାପରେ କ'ଣ ହେଲା? କେତେ ଶହ ଟଙ୍କା ଯୌତୁକ ଦେବ, ତାପରେ କେତେ ହଜାର ଟଙ୍କା ଦେବ, ତାପରେ ବର୍ତ୍ତମାନ କେତେ ଲକ୍ଷ ଟଙ୍କା ଯୌତୁକ ଦେବ। ଏଇ ଯୋଉ ଯୌତୁକ ପ୍ରଥା କ'ଣ ହେଲା ନା ବର୍ତ୍ତମାନ ଝିଅମାନଙ୍କ ପାଇଁ, ଯୋଉ ନାରୀ ସନ୍ତାନ ପାଇଁ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ପୁଣି ଯୌତୁକ ମଧ୍ୟ କନ୍ୟା ବିବାହରେ ବାଧକ ମଧ୍ୟ ସୃଷ୍ଟି ହେଉଥିଲା। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ କନ୍ୟା ସନ୍ତାନଟି ଠିକ୍ ନୁହଁ ବୋଲି ସେମାନେ ମନେ କରୁଥିଲେ। ଏଇ କାରଣରୁ କ'ଣ କରୁଥିଲେ ସେମାନେ? କନ୍ୟା ସନ୍ତାନକୁ ଶିଶୁ ଅବସ୍ଥାରେ କ'ଣ କରୁଥିଲେ ସେମାନେ? ହତ୍ୟା କରିଦେଉଥିଲେ। ହେଲା, ହତ୍ୟା କରିବା ଏକ ପ୍ରକାର ପ୍ରଥା ମଧ୍ୟ ପ୍ରଚଳନ ଥିଲା। କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ କେତେ ନା 1900 ନା 1795 ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ହେଲା, ତେବେ କନ୍ୟା ସନ୍ତାନ ହତ୍ୟା କରିବା ପାଇଁ କେବେ ସରକାର ନିୟମ ପ୍ରଣୟନ କରିଥିଲେ ନା 1795ରୁ 1795, 1795ରୁ 1804 ହେଲା। ତା ମଧ୍ୟରେ କ'ଣ ହେଲା? କନ୍ୟା ସନ୍ତାନ ହତ୍ୟା ନ କରିବା ପାଇଁ, ହେଲା, କନ୍ୟା ସନ୍ତାନ ହତ୍ୟା ନ କରିବା ପାଇଁ ନିଷେଧାଜ୍ଞା ବା ତାକୁ ତାର ମାନେ ହତ୍ୟା ନ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ହେଲା, ତେବେ ବେଣ୍ଟିକ୍, ହେଲା, ଲର୍ଡ ବେଣ୍ଟିକ୍ ଆମର କ'ଣ କଲେ ନା ଆମର ୱିଲିୟମ ଲର୍ଡ ବେଣ୍ଟିକ୍ କ'ଣ କରିଥିଲେ? ପ୍ରଥମେ କ'ଣ ହେଲା? ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଆଉ ବେଣ୍ଟିକ୍ ଆଉ କିଏ ନା ତାଙ୍କ ସାଙ୍ଗରେ କିଏ ଥିଲେ? ହାର୍ଡିଞ୍ଜଙ୍କ ସମୟରେ ତାକୁ କ'ଣ କରାଗଲା? କଡ଼ାକଡ଼ି ଭାବରେ ଲାଗୁ କରାଗଲା। କ'ଣ? ସତୀଦାହ ପ୍ରଥା, ତାପରେ କନ୍ୟା ସନ୍ତାନ ହତ୍ୟା। ଏଟା କାହାଙ୍କ ସମୟରେ ନା ବେଣ୍ଟିଂ ଆଉ ହାର୍ଡିଙ୍କ ସମୟରେ କଡ଼ାକଡ଼ି ଭାବରେ ସେଟା ହବ ନାହିଁ ବୋଲି, ନିଷିଦ୍ଧ ବୋଲି ତାକୁ ଲାଗୁ କରାଯାଇଥିଲା। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି, ହେଲା, ତେବେ କୌଣସି ଅସୁବିଧା, କୌଣସି କାରଣବଶତଃ ସବୁ ଲୋକମାନଙ୍କୁ ମଧ୍ୟ ବଳି ଦିଆଯାଉଥିଲା। ଏ ନରବଳି ପ୍ରଥାକୁ ମଧ୍ୟ ସରକାର କ'ଣ କରିଥିଲେ? ସେହି ସମୟରେ ବନ୍ଦ କରିଥିଲେ। 1856 ମସିହାରେ ଗୋଟିଏ ଆଇନ ବଳରେ ବିଧବା ବିବାହ ଆଇନ ମଧ୍ୟ ସମ୍ମତି ବୋଲି ଆଦେଶ ଜାରି ହେଲା। ହେଲା କ'ଣ ନା ଯଦି ବିଧବା ଗୋଟିଏ ବାଲ୍ୟ ବିଧବା ହେଇଗଲା, ତେବେ ସେ କେବେ ଆଉ ବିବାହ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଇଂରେଜ ଶାସନ ସମୟରେ କ'ଣ ହେଲା ନା ଲର୍ଡ ବେଣ୍ଟିଙ୍କ ସମୟରେ ସେଟା କ'ଣ ହେଲା ନା 1856 ମସିହାରେ କ'ଣ ହେଲା ନା ବିଧବା ବିବାହ ଆଇନ ପ୍ରଣୟନ କରାଗଲା। ସେ ବିଧବା ବିବାହ ଆଇନ ଫଳରେ କ'ଣ ହବ? କୌଣସି ଗୋଟେ ଯେକୌଣସି ବିଧବା ପୁନର୍ବାର ବିବାହ କରିପାରିବେ ବୋଲି ତାକୁ ସେ ଆଇନ ଦ୍ୱାରା ସମ୍ମତି ପ୍ରଦାନ କରାଗଲା। ଯାହାଫଳରେ କ'ଣ ହେଲା? ବିଧବା ମାନେ ମଧ୍ୟ ପୁନଃ ବିବାହ କରିପାରିବେ। ତା ବ୍ୟତୀତ କ'ଣ ହେଲା? ବାଲ୍ୟ ବିବାହ ପ୍ରଥା, ଯେଉଁମାନେ ପିଲାଦିନରେ ଯେଉଁ ବିବାହ କରୁଥିଲେ, ବାଲ୍ୟ ବିବାହ ବା ଛୋଟବେଳୁ ଯେଉଁ ବିବାହ କରୁଥିଲେ, ସେଇ ବାଲ୍ୟ ବିବାହ ପ୍ରଥା କ'ଣ ହେଲା ନା ଉଚ୍ଛେଦ କରାଗଲା। ଉଚ୍ଛେଦ କରିବା ପାଇଁ ଗୋଟିଏ ପଦକ୍ଷେପ ନିଆଗଲା। ହେଲା, କେବେ ନା 1872ରେ କ'ଣ ହେଲା ନା 1872 ମସିହାରେ ଦେଶୀୟ ବିଧବା ବିବାହ ଆଇନ ପ୍ରଚଳନ। ମାନେ ଆମ ଦେଶରେ ବିଧବା ବିବାହ ଆଇନ କେତେ ନା 1872 ମସିହାରେ ପ୍ରଚଳନ କରାଯାଇଥିଲା। ତାପରେ 1891 ମସିହାରେ ଗୋଟିଏ ଆଇନ ପ୍ରଚଳନ କରାଗଲା, ଯାହାର ନାମ ହେଉଛି ସମ୍ମତି ପ୍ରକାଶ ବୟସ ଆଇନ। ହେଲା, କେବେ ପ୍ରକାଶ ମାନେ ପ୍ରଚଳନ କରାଯାଇଥିଲା? 1891ରେ। ଯାହାଫଳରେ କ'ଣ ହବ ନା ସମ୍ମତି ପ୍ରକାଶ ବୟସ ଆଇନ ଫଳରେ କ'ଣ ହବ? କ'ଣ ଲୋକ ମାନେ କ'ଣ ପିଲାମାନେ ସବୁ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ବୟସରେ ସେମାନେ ବିବାହ ଯୋଗ୍ୟ ହେବେ ବୋଲି ସେଟା କ'ଣ ସମ୍ମତି ତାଙ୍କୁ ଦିଆଯିବ ବୋଲି ସେ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ସେ ଆଇନଟା କେବେ ନା 1930 ମସିହାରେ ଗୋଟିଏ ଆଇନ, ଶାରଦା ଆଇନ ଯେଉଁ ପ୍ରଣୟନ କରାଯାଇଥିଲା, ଯାହାଦ୍ୱାରା କ'ଣ ହେଲା ନା ପୁରୁଷମାନଙ୍କର ବିବାହ ବୟସ 30 ବର୍ଷ ଆଉ ନାରୀମାନଙ୍କର ବିବାହ ବୟସ, ପୁରୁଷମାନଙ୍କର ବିବାହ ବୟସ 21 ବର୍ଷ, ସରି, ପୁରୁଷମାନଙ୍କର ବିବାହ ବୟସ 21 ବର୍ଷ ଏବଂ ନାରୀମାନଙ୍କର ମହିଳାମାନଙ୍କର ବିବାହ ବୟସ 18 ବର୍ଷ ବୋଲି ଧାର୍ଯ୍ୟ କରାଯାଇଥିଲା। ମନେ ରହିଲା? ପୁରୁଷମାନଙ୍କର ବିବାହ ବୟସ 21 ବର୍ଷ ଏବଂ ନାରୀମାନଙ୍କର ବିବାହ ବୟସ 18 ବର୍ଷ ବୋଲି କେବେ ଧାର୍ଯ୍ୟ କରାଯାଇଥିଲା ଏବଂ କେଉଁ ଆଇନରେ ସେଟା ଧାର୍ଯ୍ୟ କରାଯାଇଥିଲା? କେବେ ନା 1930 ମସିହାରେ ଶାରଦା ଆଇନ ରୂପେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତା ଦେହରେ ସେଟା ଧାର୍ଯ୍ୟ କରାଯାଇଥିଲା। ଫଳରେ କ'ଣ ହେଲା? ଇଂରେଜମାନଙ୍କର ସାମାଜିକ କୁସଂସ୍କାର, ଇଂରେଜମାନେ କ'ଣ କଲେ? ଆମ ଦେଶର ଯେଉଁ ସାମାଜିକ କୁସଂସ୍କାର ଥିଲା, ସେ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିଦେବା ପଛରେ ଏବଂ କେତେକାଂଶରେ ତାଙ୍କର ନିଜର ଔପନିବେଶର ସ୍ୱାର୍ଥ ବୋଲି ଭାବିଥିଲେ। ହେଲା, ପ୍ରଥମତଃ କ'ଣ ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ, କାରଣ ଏହାଦ୍ୱାରା ସରକାରଙ୍କର ସ୍ୱାର୍ଥ ସାଧିତ ହେବ ନାହିଁ। ଅର୍ଥାତ୍ ଜାତି ପ୍ରଥା ସେମାନେ କ'ଣ କଲେ? ଉଠେଇଲେ ନାହିଁ। ତା ବ୍ୟତୀତ ଅନ୍ୟ ଦ୍ୱିତୀୟଟି କ'ଣ ହେଲା? ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟ ଅନୁଗାମୀ କରିବା ସହଜ ହେବ। ତୃତୀୟତଃ କ'ଣ ହେଲା? ଭାରତରେ ଉଚ୍ଚ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଏବଂ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ମଧ୍ୟ ସରକାରକୁ ସମର୍ଥନ ଜଣାଇଲେ। ତାପରେ ଚତୁର୍ଥଟା କ'ଣ ହେଲା? ଏହିପରି ମାନେ କ'ଣ ସେମାନେ କ'ଣ କଲେ? ଏହିପରି ଭାବରେ ଇଂରେଜମାନେ ସାମାଜିକ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଲାଗି ପଡ଼ିଲେ। ତାପରେ କ'ଣ ହେଲା? ରାଜା ରାମମୋହନ ରାୟ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିତ୍ୱ ଏବଂ କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ସବୁ ଆରମ୍ଭ କରିଦେଲେ। କିଏ ଆନ୍ଦୋଳନ କଲେ ନା ଯେଉଁ କୁସଂସ୍କାର ଦେଶରେ ଅଛି ତାକୁ ଉଚ୍ଛେଦ କରିବା ପାଇଁ କିଏ ନା ରାଜା ରାମମୋହନ ରାୟ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏମାନେ କ'ଣ କଲେ? ସବୁ ମିଶିକିରି ସେଥିପାଇଁ କ'ଣ କଲେ? ଆନ୍ଦୋଳନ ଆରମ୍ଭ କଲେ। ସରକାରଙ୍କ ପଦକ୍ଷେପ ଯୋଗୁଁ ସେମାନେ ସରକାରକୁ ଆକୁଣ୍ଠ, ମାନେ ସରକାର ଯେଉଁ ଆମେ କ'ଣ କଲେ ଏଥିପାଇଁ ଯେଉଁ ସରକାର ଆଗେ ସେମାନେ ଶୁଣୁନଥିଲେ ହେଲା, ଯେତେବେଳେ ସରକାର ସେଥିପାଇଁ ନିର୍ଦ୍ଦେଶ ଜାରି କଲେ ସେଥିପାଇଁ ସେମାନେ କ'ଣ କଲେ? ସରକାରକୁ ପୁରା ସହଯୋଗ କଲେ। ସେମାନଙ୍କର ସହଯୋଗ ବିନା ଯେ ସରକାରଙ୍କୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ମିଳିନଥାନ୍ତା। ଯଦି ସେମାନେ ସହଯୋଗ ଟିକେ କରିନଥାନ୍ତେ ତେବେ ସରକାର ମଧ୍ୟ ତାକୁ ମାନେ ପରିବର୍ତ୍ତନ କରିବା ପାଇଁ ସଫଳତା ପାଇନଥାନ୍ତେ। ଏହା ନିଃସନ୍ଦେହରେ ମାନେ କୁହାଯାଇପାରିବ ଯେ ସରକାର ସେଥିପାଇଁ ସଫଳତା ପାଇପାରିବେନି। ବିଶେଷ କରି ବାଲ୍ୟ ବିଧବା ଭଳି ସାମାଜିକ କୁସଂସ୍କାରକୁ ଦମନ କରିବା ପାଇଁ ସରକାରୀ ନିୟମ କାନୁନ ପ୍ରଣୀତ ହେଲା। କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ବାଲ୍ୟ ବିଧବା ମଧ୍ୟ ପାଇଁ ସେଠି କ'ଣ ହେଉଛି ନା ସଚେତନତା ମଧ୍ୟ ମାନେ ପ୍ରଣୀତ ହେଲା। ମାତ୍ର ସମାଜ ସଂସ୍କାରକମାନେ ଆନ୍ଦୋଳନ ସେ ଦିଗରେ ଅଧିକ ସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ଆମେ ଜାଣିଲେ କ'ଣ ନାରୀ ଶିକ୍ଷା ଆଉ ନାରୀ କେମିତି ଅବହେଳିତ ନିଷ୍ପେଷିତ ହୋଇ ରହିଥିଲା। ତା ବ୍ୟତୀତ ନାରୀର କ'ଣ ନାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କୁସଂସ୍କାର ଥିଲା। ସେ କୁସଂସ୍କାରକୁ କିଏ ହେଲା ଆମର କ'ଣ କରିଥିଲେ, କିଏ ତାକୁ ବନ୍ଦ କରିଦେଇଥିଲେ, ଏସବୁ ବିଷୟରେ ଆମେ ସମସ୍ତେ ଜାଣିଲେ। ତାପରେ ବୈଷୟିକ ଶିକ୍ଷା, ବିଜ୍ଞାନ ଶିକ୍ଷା ବିଷୟରେ ମଧ୍ୟ ଜାଣିଲେ। ସେଥିପାଇଁ ବୈଷୟିକ ଶିକ୍ଷା ଆଉ ବିଜ୍ଞାନ ଶିକ୍ଷା ପାଇଁ କୋଉଠି କୋଉଠି କୋଉ କଲେଜ ଆଉ ସ୍କୁଲ ବିଦ୍ୟାଳୟ ସବୁ ଖୋଲାଗଲା, ଯାହାଫଳରେ କ'ଣ ହେଲା ଦେଶର ଉନ୍ନତି ସାଧିତ ହେଲା। ଏସବୁ ବିଷୟରେ ଆମେ ବୈଷୟିକ ଶିକ୍ଷା।